ବାଲେଶ୍ଵରର ଯୁବନେତା ଦୀପୁଙ୍କ ଅଚଳ ଦୁଇ କିଡନୀର ଚିକିତ୍ସା ପାଇଁ ଜାରି ରହିଛି ଅଭିଯାନ। ଟ୍ରାନ୍ସପ୍ଲାଣ୍ଟ ପାଇଁ ସହାୟତା ପ୍ରଦାନ କଲେ ଭଦ୍ରକର ସମାଜସେବୀ। ବାଲେଶ୍ୱର ସହରର ଉଦୀୟମାନ ଯୁବକ ତଥା ସମାଜସେବୀ ଭାରତ ଭୂଷଣ ଦାସ ବା ଦୀପୁଙ୍କ ଦୁଇଟି ଯାକ କିଡନୀ କାମ କରୁନଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ କିଡନୀ ପ୍ରତ୍ୟାରୋପଣ ବା ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଡିସେମ୍ବର ମାସ ପ୍ରଥମ ସପ୍ତାହରେ ହେବାକୁ ଥିବା ଏହି ଅପରେସନ ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ଥିବା ବେଳେ ଆବଶ୍ୟକୀୟ ଅର୍ଥ ଯୋଗାଡ଼ ପାଇଁ ବିଭିନ୍ନ ମହଲରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିରେ ତାଙ୍କ ପରିବାର, ବନ୍ଧୁବର୍ଗ ଓ ସାଙ୍ଗସାଥୀମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଯେମିତି ହେଲେ ଦୀପୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ତାଙ୍କ ପରିବାର ମୁହଁରେ ପୁଣି ଥରେ ହସ ଫୁଟିବ। ଦୀପୁଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ବିଭିନ୍ନ ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ବେଶ୍ କିଛି ବଦାନ୍ୟ ବ୍ୟକ୍ତି ସହାୟତା ପ୍ରଦାନ କରିଛନ୍ତି। ଏହିଭଳି ସୋସିଆଲ ମିଡିଆରୁ ଜାଣିବାକୁ ପାଇ ଭଦ୍ରକ ଜିଲ୍ଲାର କେଶପୁର ଅଞ୍ଚଳର ହରିବୋଲ କ୍ଷେତ୍ର ରଥ ପରିଚାଳନା କମିଟିର ସଭାପତି ନଗେନ୍ଦ୍ର ପ୍ରସାଦ ଦାସ ବା ନଗେନ ଭାଇ ବାଲେଶ୍ୱର ଆସି ଦୀପୁଙ୍କୁ ତାଙ୍କ ବାସଭବନରେ ସାକ୍ଷାତ ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଦୀପୁଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଚେକ୍ ଆକାରରେ 10,000 ଟଙ୍କାର ସହାୟତା ରାଶି ସେ ପ୍ରଦାନ କରିଥିଲେ। ଏହି ଅବସରରେ ଭଦ୍ରକର ବିଇଡି ଛାତ୍ର ଜ୍ୟୋତିରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ଦୀପୁଙ୍କ ଭଳି ଜଣେ ଭଲ ମଣିଷଙ୍କ ଜୀବନ ବଞ୍ଚାଇବା ପାଇଁ ସକ୍ଷମତା ଅନୁସାରେ ସହଯୋଗ କରିବାକୁ ଶ୍ରୀ ଦାସ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେଇମାନଙ୍କ ଥ୍ରୁରେ ମୁଁ ଜାଣିଲି ଯେ ଦୀପୁ ଭାଇଙ୍କର ଦେହ ଅସୁସ୍ଥ ଅଛି ଏବଂ ସିଏ କେମିତି ଭାବରେ ଭଲ ହୋଇକି ଆସିବେ, ସେଇଟା ମୁଁ ନ୍ୟୁଜ୍ ମାଧ୍ୟମରେ ପାଇଲା ପରେ ମୁଁ ଆଜି ଭଦ୍ରକ ଜିଲ୍ଲା ହରିବୋଲ କ୍ଷେତ୍ରରୁ ଧାଇଁ ଆସିଛି ଆପଣଙ୍କର ତାଙ୍କର ଘରକୁ, ତାଙ୍କ ନିବାସକୁ ଆସି ମୁଁ ତାଙ୍କୁ ମୋର ଗୁଣ୍ଡୁଚି ମୂଷା ହିସାବରେ ଯାହା କିଛି ଦେବା କଥା ତାଙ୍କ ହାତରେ ଅର୍ପଣ କରିଛି ଏବଂ ସେଥିରେ ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଯେମିତି ଆରୋଗ୍ୟ ହୋଇ ପୁଣି ଫେରି ଆସନ୍ତୁ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ, ବାଲେଶ୍ୱରବାସୀ ନୁହେଁ, ଅଲ୍ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ସେମାନଙ୍କର ହାତ ଏଇ ଦୀପୁ ଭାଇଙ୍କ ପାଇଁ ବଢ଼ାନ୍ତୁ, ସେ ଯେମିତି ସେଠାରୁ ଆରୋଗ୍ୟ ହୋଇ ପୁଣି ଆସି ନିଜେ ତାଙ୍କର ଘରେ ରହି ତାଙ୍କର ପୁଣି ପୂର୍ବ ଭଳି ଯେଉଁ କାର୍ଯ୍ୟ କରୁଥିଲେ ସେଇ କାର୍ଯ୍ୟରେ ଆଗେଇ ଚାଲନ୍ତୁ।
ନିଜର ସଞ୍ଚିତ ଅର୍ଥ କିଡନୀ ରୋଗ ନିରୂପଣ ପରେ ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସାରେ ସାରି ଅର୍ଥଶୂନ୍ୟ ହୋଇପଡ଼ିଥିବାରୁ ଏହିଭଳି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସେ ଦ୍ୱିତୀୟ ଜୀବନ ପାଇପାରିବେ ବୋଲି ଦୀପୁ ଆଶା ପ୍ରକାଶ କରିଛନ୍ତି। ସହାୟତାର ହାତ ବଢ଼ାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ତାଙ୍କର ମଙ୍ଗଳ କାମନା କରୁଥିବା ସମସ୍ତଙ୍କୁ ଦୀପୁ କୃତଜ୍ଞତା ଜଣାଇଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କର ଇଏ ଆଶୀର୍ବାଦ, ସହଯୋଗ ଇଏ ମୋ ପାଇଁ ଗୋଟେ ବରଦାନ। ଭଗବାନ ତାଙ୍କୁ ଭଗବାନଙ୍କ ଦୂତ ହିସାବରେ ପଠେଇଛନ୍ତି। ସୁଦୂର ଭଦ୍ରକରୁ ସେ ଆସିଛନ୍ତି। ଆଉ ଆପଣମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟସ୍ ମିଡ଼ିଆ, ଯେଉଁ ଆପଣମାନେ ବାର୍ତ୍ତା ପଠାଉଛନ୍ତି ସବୁଆଡ଼େ ବାଲେଶ୍ୱରବାସୀଙ୍କୁ, ସାରା ଓଡ଼ିଶାକୁ, ତା ଭିତରେ ଏଇ ଜିନିଷ ଶୁଣି ସେ ଯେଉଁ ଆସିଛନ୍ତି ଏତେ ଦୂରରୁ, ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ସମସ୍ତେ ବଢ଼ଉଛନ୍ତି, ଅଶେଷ ଅଶେଷ ସମସ୍ତଙ୍କୁ, ଯେଉଁ ବାଲେଶ୍ୱରବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ବିନମ୍ର ସହ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ମଧ୍ୟ ଉତ୍ତର ଉତ୍ତର ଉନ୍ନତି ହଉ। ଆଉ ଭଗବାନ ଆପଣମାନଙ୍କୁ ସବୁବେଳେ ଅନ୍ୟମାନଙ୍କୁ ଯେମିତି ମୋତେ ସାହାଯ୍ୟ କରୁଛନ୍ତି, ଅନ୍ୟମାନଙ୍କୁ ବି ମଧ୍ୟ ସେଇଭଳି ସାହାଯ୍ୟ କରନ୍ତୁ।